ଓଡ଼ିଶା ଆଉ କୋଲକାତାରେ, ବେସିକାଲି ଓଡ଼ିଶା ଆଉ କୋଲକାତାରେ ଆମେ ଅଧିକ ଦୁର୍ଗା ପୂଜା ପାଳନ କରୁଛେ।
ମାନେ କୋଲକାତାଟା ମାନେ ତାଙ୍କର
କଲିକତା ଯୋଉଟା ବଙ୍ଗଳା ଭାଷା ହେଉଛି।
ସେଇଟା ତାଙ୍କର ଗୋଟେ କ'ଣ, ତାଙ୍କର ଗୋଟେ ସିଦ୍ଧି ଏଇଟା ଗୋଟେ। ସେ ଯେତେବେଳେ ମା ଦୁର୍ଗାଙ୍କ ପର୍ବ ଆସେ, ସେ ଧୁମଧାମରେ ପାଳନ କରନ୍ତି।
ଧୁମଧାମରେ
ତାଙ୍କର ସମସ୍ତ ସବୁ ଏକାଠି ହୋଇ ତାଙ୍କର ଫଙ୍କସନ୍ କରନ୍ତି।
ଆମେ ବି ଦେଖିପାରିବା ଯେ ଓଡ଼ିଆଠୁ
ବେଙ୍ଗଲୀ ବି।
ବେଙ୍ଗଲୀ ସେଇଟା ଟିକେ କପି ଭଳି ଲାଗୁଛି।
ଏଇଟା ତ ସିଓର।
ତେଣୁ ସେ ଆମ ସଂସ୍କୃତି ଆମେ କହିଲା ଭଳିଆ ପୁରା ପରସ୍ପର ଆମେ ଭାଇ ଭାଇ, ଓଡ଼ିଆ ଆଉ ବଙ୍ଗାଳୀ ପରସ୍ପର ଆମେ ଭାଇ ଭାଇ। ତେଣୁ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା ଯେ ରସଗୋଲା କାହାର, ଓଡ଼ିଶାର ନା ମାନେ କର୍ଣ୍ଣାଟକର, ସରି,
ଯୋଉ ବେଙ୍ଗଲର।
ହଁ, ଏମିତି କିଛି କଣ୍ଟ୍ରୋଭର୍ସି ଥିଲା। ଫାଇନାଲ୍ ତ ହେଇଗଲା ଆମ ଓଡ଼ିଶାର।
ଓଡ଼ିଶା। ସୋ ଗୋଟେ ମୁଁ ଗୋଟେ ଶୋ ଦେଖୁଥିଲି, ବିଶ୍ୱାସ କର, ଗୋଟେ ଶୋ ଦେଖୁଥିଲି, ମାନେ ଗୋଟେ ହିନ୍ଦୀ ଶୋ, ମାନେ ଗୋଟେ ସିଙ୍ଗିଂ ଶୋ ଦେଖୁଥିଲି। ସେଇଠି ଜଜେସ୍ ମାନେ ବସିଥିଲେ, ଆମର ଓଡ଼ିଶାରୁ କି ଯାଇଥିଲେ। ସେଠି ଗୋଟେ ତାଙ୍କ ନାଁ ଜାଣିନି ଟିକେ, ସେ ଗୋଟେ ମାନେ ସେ ବି ଗୋଟେ ସ୍ତ୍ରୀ ଲୋକ, ମାନେ ଗୋଟେ ଲେଡ଼ିଜ୍ ଜଣେ ହେବେ। ସେ କହିଥିଲେ, "ଜୟ ଜଗନ୍ନାଥ, ରସଗୋଲା ଆମର।"
ହଁ, ମୁଁ ଦେଖିଛି ସେଇଟା।
ସେଇଟା ଦେଖିଥିବେ ଆପଣ ବି।
ଏମିତି କିଛି ଯେ କୋଶ୍ଚିନ୍ ଥିଲା, "Odisha and Bengal, Bangla is popular for Durga Puja, so what are you say about this?" ଏମିତି କିଛି ପ୍ରଶ୍ନ ଥିଲା। ତ ସେ ପ୍ରଶ୍ନର ଉତ୍ତର ଆମେ ଦେଇପାରିବା ଯେ ଦୁଇ ଜଣ ଯାକ ଯେହେତୁ ଗୋଟେ କଲଚରରେ ବିଲଙ୍ଗସ୍ କରୁଛନ୍ତି, ତେଣୁ ସେମାନଙ୍କର ଚାଲିଚଳଣି, ଖାଇବା ପିଇବା, ବାହାଘର, ବ୍ରତଘର ସବୁ କିଛି ପ୍ରାୟ ସମାନ। ଲାଙ୍ଗୁଏଜ୍ ଟିକେ ଟିକେ ଡିଫରେନ୍ସ ହେଇପାରେ, କିନ୍ତୁ ଆଉ କିଛି ସମାନ ହେଇପାରୁଛି। ଆମର ଓଡ଼ିଆର ଯେଉଁଟା ରହୁଛି ଆମର ଶ୍ରୀ ଜଗନ୍ନାଥଙ୍କର ରଥଯାତ୍ରା, ଶ୍ରୀ ଜଗନ୍ନାଥଙ୍କୁ ଭଲ ଭାବରେ ବହୁତ ଧୁମଧାମରେ ପାଳନ କରୁଛନ୍ତି ମଧ୍ୟ ବେଙ୍ଗଲୀ। ରଥଯାତ୍ରା ବି ପାଳନ କରୁଛନ୍ତି।
ଏବେ ରଥଯାତ୍ରା ବି ସବୁ କଣ୍ଟ୍ରିରେ ବି ପାଳନ ହଉଛି।
ମୁଁ ଗୋଟେ ହଁ।
ମୁଁ ହଁ।
ପାକିସ୍ତାନରେ ବି କରୁଛନ୍ତି।
ଏବେ ରଥଯାତ୍ରା ପାଳନ
ଆଉ ଗୋଟେ କଥା ଯେ ଆମର ଓଡ଼ିଆରେ ଯେଉଁ କରିଛନ୍ତି ଶ୍ରୀ ଜଗନ୍ନାଥ ନାଟକଟା, ଟୋଟାଲ ଜଗନ୍ନାଥଙ୍କର ଲାଇଫ୍ ଷ୍ଟୋରିକି ଜଣେଇଛନ୍ତି। ସେଇଟା ଗୋଟେ ବଙ୍ଗଳାରେ ମୁଁ ଏବେ ଦେଖୁଥିଲି, ବଙ୍ଗଳାରେ ବହୁତ ଆନିମେସନ୍, ପୁରା ଆଡ଼ଭାନ୍ସ ଲେଭେଲ୍ ଆନିମେସନ୍ର ସହିତ ଏକଦମ ବଢ଼ିଆ ଲାଗୁଛି ଦେଖିବାକୁ। ସେ ବି ଆମ କଲଚର୍କୁ ଫଲୋ କରୁଛନ୍ତି କି ଆମେ ତାଙ୍କ କଲଚର୍କୁ ବି ଫଲୋ କରୁଛେ। ଦୁର୍ଗା ପୂଜାଟା କୁହନ୍ତି ଯେ ସେଇଟା ବଙ୍ଗାଳୀମାନେ ଦେଇଛନ୍ତି, ତେଣୁ ଆମେ ବି ତାଙ୍କ କଲଚର୍କୁ ଫଲୋ କରୁଛେ। ଏମିତି କିଛି ହେଇକି
ସେମିତି କିଛି ମାନେ ନାହିଁ, କାହିଁକିନା ଆମ କଲଚର୍ ତାଙ୍କ ଏଇଟା ଅଲଗା। ମାନେ ଆମେ ଯେହେତୁ ପୁରୁଷ ଜନ୍ମ ହେଇଛେ, ଦିନେ ଦିନେ ମରିବା। ଆମ କଲଚର୍ ତାଙ୍କ କଲଚର୍ ଏଇଟା ସମାନ ଭାବରେ। ଆମେ ସିନା ବାଣ୍ଟୁଛେ ସେଇଟା, ଆମେ ସେଟା ରୁହ। ବେଙ୍ଗଲୀ କ'ଣ, ସିଏ ସିନା ଭାଷା ଅଲଗା, ସିଏ ଆମ ଟାଇପ୍ର ମଣିଷ ବି। ସେଟା ସେ କଲଚର୍, ଯେଉଁ କଲଚର୍ଟା ସମସ୍ତେ ବ୍ୟବହାର କରିପାରିବେ।
ଓଡ଼ିଶାରେ ବି ଆମେ ଦେଖିବା ଯେ କଟକରେ, ଖାସ କରି କଟକରେ ଧୁମଧାମରେ ବହୁତ ବଡ଼ ବଡ଼ ମେଢ଼ ଚାନ୍ଦି ମେଢ଼, ଏମିତି କିଛି ଆମେ ଶୁଣିବାକୁ
ମେଢ଼ ଚାଲିଛି। କଟକ ଟୁ କଟକ, ଏବେ କଟକ ଚାଲିଛି, ଏବେ ଭୁବନେଶ୍ୱରରେ ବି ଏବେ ସବୁ।
ହଁ, ଏବେ ଚାରିଆଡ଼େ ତ ଗାଁ ଗହଳିରେ ବି
ଚାରିଆଡ଼େ ଏବେ ସବୁଆଡ଼େ ହେଲାଣି, କାହିଁକିନା
ଧୁମଧାମର ସହିତ ଗୋଟେ ଫଙ୍କସନ୍ ଟାଇପ୍ର ହେଉଛି।
ଚାଲିଲାଣି। ସୋ 10 ଦିନ ଯାକେ ସମସ୍ତେ ମାନେ ପର୍ବପର୍ବାଣୀ ସବୁ, ମାନେ ଯାତ୍ରା ଗହଳି ସବୁ ବି ଚାଲିଛି।
କିଛି ଦଶହରାକୁ ଛୁଟି ବି ରହିଯାଉଛି।
College, school.
School college ଏମିତି କିଛି। ତେଣୁ ଆଜି ପାଇଁ ଏତିକି। ମାଆଙ୍କ କଥା ଆଉ ଆଗକୁ ପୁଣି କଥା ହେବା। ଆଜି ପାଇଁ ଏତିକି ରହୁଛୁ, ନମସ୍କାର।